ସୁପରସୋନିକ୍ରୁ ହାଇପରସୋନିକ୍ ହେବ ବ୍ରହ୍ମୋସ। ବିଶ୍ୱର ସବୁଠାରୁ ଦ୍ରୁତଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଏବେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ବର୍ତ୍ତମାନର ସୁପରସୋନିକ୍ ସଂସ୍କରଣକୁ ଅପଗ୍ରେଡ୍ କରାଯାଇ ଏକ ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍ ପ୍ରସ୍ତୁତ ହେଉଛି ଏବଂ ଏହି ନୂଆ ପ୍ରଯୁକ୍ତି ଭାରତୀୟ ସେନାର ପ୍ରତିରକ୍ଷା କ୍ଷମତାକୁ ଅଧିକ ମଜବୁତ କରିବ। ବର୍ତ୍ତମାନର ବ୍ରହ୍ମୋସ କ୍ଷେପଣାସ୍ତ୍ର ଶବ୍ଦର ଗତିଠାରୁ ପ୍ରାୟ 3 ଗୁଣ ବେଗରେ ଗତି କରୁଥିବା ବେଳେ ନୂଆ ହାଇପରସୋନିକ୍ ବ୍ରହ୍ମୋସ ମାର୍କ 2 ଶବ୍ଦର ଗତିଠାରୁ 5 ଗୁଣରୁ ଅଧିକ ବେଗରେ ଗତି କରିପାରିବ। ଏହି ନୂଆ କ୍ଷେପଣାସ୍ତ୍ରଗୁଡ଼ିକର ଓଜନ କମ୍ ରହିଥିବାରୁ ଯୁଦ୍ଧ ବିମାନରେ ସହଜରେ ଲୋଡ୍ ହୋଇପାରିବ। ଆକାର ଛୋଟ ହେଲେ ମଧ୍ୟ ଏହାର ଲକ୍ଷ୍ୟଭେଦ କ୍ଷମତା ଏବଂ ବିଧ୍ୱଂସକାରୀ ଶକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନର କ୍ଷେପଣାସ୍ତ୍ର 450 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ବେଳେ ନୂଆ ହାଇପରସୋନିକ୍ ସଂସ୍କରଣ 800 କିଲୋମିଟରରୁ ଅଧିକ ଦୂରରେ ଥିବା ଶତ୍ରୁ ଶିବିରକୁ ସଠିକ୍ ଭାବେ ଧ୍ୱଂସ କରିପାରିବ। ଅପରେସନ ସିନ୍ଦୁର ବେଳେ ସୁପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଥିବାରୁ ଏବେ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଛି।
The team BrahMos last 25 years, when it was done a first launch on 12th of June 2001. So from then onwards we have maturity of the model has been there and the BrahMos quality and reliability has been established in such a way various people have worked on that one, starting from Shivtanu Pillai and Mishraji and all other Rane, and now I have taken over. The entire support of DRDO and NPM, we have made a very robust, the one of its kind, the fastest missile all through supersonic missile we have done it, manufactured it, which has been tested. Generally we do a test on the ground and a simulated test will be done from the ship or